ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକରେ ପ୍ରଚାର ପ୍ରସାର ନେତାମାନେ ଆସିଲେ ଜୋର ହେଉଛି, କିନ୍ତୁ ଗୋଟିଏ ପ୍ରସଙ୍ଗକୁ ସବୁ ଦଳ ଭୁଲି ଯାଇଛନ୍ତି, ଯାହା ସ୍ଥାନୀୟ ଲୋକଙ୍କୁ ଦୁର୍ଦ୍ଦଶା ମଧ୍ୟକୁ ଠେଲି ଦେଇଛି। ଯୁଆଡ଼େ ଦେଖିବ ପାଉଁଶ ଆଉ ପାଉଁଶ। ଆଉ ଏହି ପାଉଁଶ ପାଣି ଟିକିରା ନଦୀ ଓ ବ୍ରାହ୍ମଣୀ ନଦୀ ଓ ଚାଷ ଜମିରେ ପଶି ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ପାଉଁଶ ଧୂଆଁ ଉଡ଼ିବା ଫଳରେ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ଏଥିପ୍ରତି କୌଣସି ନେତା ପାଟି ନ ଖୋଲିବା ଏକ ଦୁର୍ଭାଗ୍ୟ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତାଳଚେର ଓ କଣିହାଁ ମିଶି ଗୋଟିଏ ନିର୍ବାଚନ ମଣ୍ଡଳୀ ଓ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର 19 ପଞ୍ଚାୟତ ଓ ତାଳଚେର ନିର୍ବାଚନ ମଣ୍ଡଳୀର 8ଟି ପଞ୍ଚାୟତକୁ ନେଇ କଣିହାଁ ବ୍ଲକ ଗଠିତ। ଆଗକୁ ଆସୁଥିବା 2024 ନିର୍ବାଚନ ପାଇଁ ଉଠୁଛି ପଡ଼ୁଛି ନିର୍ବାଚନ ମଣ୍ଡଳୀ। ନେତା ଜନତାଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଅଣନିଶ୍ୱାସୀ ହୋଇପଡ଼ୁଥିବା କଣିହାଁ ବ୍ଲକବାସୀଙ୍କୁ କେବେ ପ୍ରଦୂଷଣ ମୁକ୍ତ ହେବ ସେ ବିଷୟରେ ନେତା ମନ୍ତ୍ରୀ କେବେ ଆଲୋଚନା ନାହିଁ। ପ୍ରସଙ୍ଗ ହେଉଛି କଳକାରଖାନାରୁ ନିର୍ଗତ ପାଉଁଶ ପାଣି, ରାସାୟନିକ ବିଷାକ୍ତ ପାଣି, ଧୂଆଁ ଓ ପ୍ରଦୂଷଣ, ରହରହ ଗାଡ଼ି ଚଳାଚଳ ଫଳରେ କଣିହାଁ ବ୍ଲକକୁ ଲାଗି ରହିଥିବା ଡେରଙ୍ଗ, ଟାକୁଆ, ମଶୁଣିହତା, ଭୂଇଁପୁର, ଝରାବେନି, କଣିହାଁ, ମହନିପାଳରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଯୁଆଡ଼େ ଦେଖିବେ ଖାଲି ପାଉଁଶ ଆଉ ପାଉଁଶ। ଆଉ ଏହି ପାଉଁଶ ପ୍ରଭାବରେ ଦହଗଞ୍ଜ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟ ସମୟରେ ପବନରେ ପାଉଁଶ ଉଡ଼ିବା ଫଳରେ ଚର୍ମ ରୋଗ, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ସୃଷ୍ଟି ହେଉଛି। ଅନୁଗୋଳ ଜିଲ୍ଲା ଶିଳ୍ପନଗରୀ କଣିହାଁ ବ୍ଲକରେ ବିଭିନ୍ନ କୋଇଲା ଖଣି ଓ ତାପଜ ବିଦ୍ୟୁତ କେନ୍ଦ୍ରରୁ ଗଦା ଗଦା ପାଉଁଶ ନିର୍ଗତ ହେଉଛି। ଆଉ କମ୍ପାନୀଗୁଡ଼ିକ ନିୟମ ମାନୁନାହାନ୍ତି। ଫ୍ଲାଏଆସ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ନିୟମ ରହିଛି, କିନ୍ତୁ ପ୍ରଶାସନ ଗଳାବାଟ ଦେଇ ଲୋଲ୍ୟାଣ୍ଡ ଫିଲିଂ ନାଁରେ ଖୋଲାଖୋଲି ଗାଁ ଜନବସତି ପାଖରେ ଫ୍ଲାଏଆସ୍ ଡମ୍ପିଂ କରୁଛନ୍ତି କମ୍ପାନୀ। ଅନୁଗୋଳ ଜିଲ୍ଲାରେ ଦ୍ରୁତ ଶିଳ୍ପାୟନ ସହ ପ୍ରଦୂଷଣ ବି ବଢ଼ି ଚାଲିଛି। ଫ୍ଲାଏଆସ୍ରେ ବିଷାକ୍ତ ଅକ୍ସାଇଡ୍ ରହିଛି, ଯାହା ମନୁଷ୍ୟ ଓ ଜୀବଜନ୍ତୁ ପାଇଁ ବିପଦପୂର୍ଣ୍ଣ। ପାଉଁଶ ପାଇଁ କମ୍ପାନୀଗୁଡ଼ିକ ଆସ୍ପଣ୍ଡ ତିଆରି କରୁଛନ୍ତି। ବିଷାକ୍ତ ପାଉଁଶ ପାଣିରେ ମିଶିବା ଫଳରେ ଲୋକମାନେ ରୋଗରେ ପଡ଼ୁଛନ୍ତି। ଏହି ପାଉଁଶ ପାଣି ପଶୁପକ୍ଷୀ ପିଇବା ଫଳରେ ରୋଗରେ ମରୁଛନ୍ତି। ବର୍ଷା ହେଲେ ସ୍ଥିତି ଆହୁରି ଭୟଙ୍କର ହୋଇପଡ଼ୁଛି। ଚାଷ ଜମିରେ ବିଷାକ୍ତ ପାଉଁଶ ପାଣି ମାଡ଼ିଯିବା ଫଳରେ ଏକର ଏକର ଜମିରେ ଫସଲ ନଷ୍ଟ ହେଉଛି। ନିୟମ ଅନୁସାରେ ସହରଠାରୁ ଦୂରରେ ଡମ୍ପିଂ ୟାର୍ଡ ହେବା କଥା, କିନ୍ତୁ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଫଳରେ କଣିହାଁ ବ୍ଲକରେ ପାଉଁଶ ଓ ଆସ୍ପଣ୍ଡ ନିର୍ମାଣ ସ୍ଥାନୀୟ ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ସେହିପରି ଜେଆଇଟିପିଏଲ୍ କମ୍ପାନୀ ଟାକୁଆ ଗ୍ରାମର ପଛ ପାଖରେ ଏକ ରାସ୍ତା କରି ଟାକୁଆ ବ୍ରିଜ୍ ଉପରେ ଜେଆଇଟିପିଏଲ୍ ପାଉଁଶ ଗାଡ଼ି ଯିବା ଫଳରେ ବ୍ରିଜ୍ର ଉଭୟ ପାର୍ଶ୍ୱ କଂକ୍ରିଟ୍ ୱାଲ୍ ଭାଙ୍ଗିଯିବା ସହିତ ବ୍ରିଜ୍ ତଳେ ଥିବା କଂକ୍ରିଟ୍ ୱାଲ୍ କଂକ୍ରିଟ୍ ଛାଡ଼ି ବ୍ରିଜ୍ଟି ଦୁର୍ବଳ ହୋଇଗଲାଣି। ଏଥିପ୍ରତି କାହାରି ନିଘା ନାହିଁ। ଏହି ପ୍ରସଙ୍ଗରେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିବାକୁ ନେତାମାନେ ଖୁବ୍ ଶୀଘ୍ର ସମାଧାନ ହେବ କହି ଦାୟିତ୍ୱ ଏଡ଼ାଇ ଦେଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ପ୍ରଶାସନ ସବୁ ଜାଣି ନ ଜାଣିଲା ଭଳି ଅଭିନୟ କରୁଛି।
ମୁଇଁ ଯାଉଛି ଟିକେ ଜଙ୍ଗଲ ଆଡ଼େ।
ଆଜ୍ଞା, ଏଇ ଯେଉଁ ଆପଣଙ୍କର ଗାଁ ପାଖରେ ଯେଉଁ JITPL company ଅଛି, ଏଇ ଯେଉଁ କଳା ପାଣି ଛାଡ଼ୁଛି ଟିକରାକୁ, ଆକୁ ନେଇକି ଆପଣ କ'ଣ କହିବେ?
ଟୋଟାଲ ଭାଇ, ଏଇ ଟୋଟାଲ ଏଇ ଜିନ୍ଦଲ କମ୍ପାନୀ ଟୋଟାଲ ଛାଡ଼ୁନି, ଯେଉଁ ପାଣି ଖାଲି କଳା ପାଣି ଛାଡ଼ୁଛି ଆଉ ରାତିକି ପାଣି ଛାଡ଼ୁଛି। ସେ ଦିନ ଯାକ ସିଏ ତାକୁ ନିଷ୍ପଦ ରହୁଛି, ରାତିକି ଛାଡ଼ୁଛି। ଧୂଆଁ ଆମର ଏଇଟା ପ୍ରବଳ ହେଉଛି। ଗାଁକୁ ରାସ୍ତା ନି, ବାଡ଼ି ନି, ଟୋଟାଲ ନି। ଲୋକ ବି ମରୁଛି ଏ ପାଣି ପିଇକିରି। ଏ ଘଣ୍ଟିଆନାଳି ଗାଁ ମୁଣ୍ଡରେ ଖାର ପାଣି ଛାଡ଼ୁଛି।
କ'ଣ କ'ଣ ଜିନ୍ଦଲ ହେବା ଭିତରେ ଆପଣଙ୍କ ଅଞ୍ଚଳ ପାଇଁ କ'ଣ କ'ଣ ସେ କରିଛି?
କିଛି ଭାଇ ଦେଇନି। ଆମ ଗାଁକୁ ରାସ୍ତା ନାହିଁ, ଲାଇନ୍ ନାହିଁ, ପାଣି ନାହିଁ, କିଛି ସୁବିଧା କରିନି। ଗୋଟିଏ ପିଲା ବି ମେଣ୍ଟେନାନ୍ସ ଗୋଟିଏ ପିଲା ବି ରଖିଲାନି।
ଏ ପାଣି ପିଇବା ଫଳରେ ଲୋକମାନଙ୍କର କ'ଣ ଅସୁବିଧା?
ବହୁତ ରୋଗରେ ବହୁତ ପଡ଼ୁଛନ୍ତି। ଲୋକମାନଙ୍କର ଯେଉଁ କିଡ଼ନୀ ଖରାପ ହେଉଛି, ଆଉ ତା ଦେହ ପୁରା ସମସ୍ତଙ୍କ ଖରାପ ହେଉଛି। କୁଣ୍ଡିଆ, ପ୍ରାୟ ଲୋକ କୁଣ୍ଡିଆ ବି ହେଉଛି। ମୋ ଦେହରେ ବି କୁଣ୍ଡିଆ ପ୍ରବଳ ହେଇଯାଇଥିଲା।
ମେଡ଼ିକାଲ ଉପରେ କ'ଣ ସୁବିଧା କରୁଛି?
ମେଡ଼ିକାଲ କିଛି ଭାଇ ସୁବିଧା କି କିଛି ବି ଲୋକ ଟୋଟାଲ ସୁବିଧା କରିନି।
ରାକେଶ ନାୟକ, ମୁଁ ଡେରେଙ୍ଗର ବାସିନ୍ଦା। ଆମର JITPLର ପାଉଁଶ ପାଣି ମୋହନୀପାଳ ନାଳ ଦେଇ ବିଷାକ୍ତ ପାଣି ବହୁତ ହେଉଛି। ମିଶିବା ଫଳରେ ଆମର ଚର୍ମ ରୋଗ, କିଡ଼ନୀ ଫେଲ୍ ମଧ୍ୟ ବହୁତ, ଆହୁରି ବହୁତ ରୋଗ ଫୋଗ ଲୋକରେ ପୀଡ଼ିତ ହେଉଛନ୍ତି। ରହ ରହ ପାଉଁଶ ଗାଡ଼ି ଚାଲିବା ଫଳରେ ଆମର ଜୀବନଯାପନ ବହୁତ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଜିନ୍ଦଲ ସୁବିଧା କିଛି ନାହିଁ। ଜିନ୍ଦଲ ହେବା ଫଳରେ ବହୁତ ଲୋକମାନେ ରୋଗ, କିଡ଼ନୀ ଫେଲ୍, ମୋ ନିଜ ବବା ଲାଗିବେ, ସେ ବି କିଛି ସୁବିଧା ନ ହେବା ଫଳରେ ସେ କିଡ଼ନୀ ଫେଲ୍ରେ ମୃତ୍ୟୁବରଣ କଲେ। ଜିନ୍ଦଲ ଆମକୁ କିଛି ମେଡ଼ିକାଲ ସୁବିଧା କରାଇ ଦେଇନାହିଁ ଏପର୍ଯ୍ୟନ୍ତ ମଧ୍ୟ।
ଅନୁଗୋଳ ଜିଲ୍ଲା କଣିହାରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।